ବନ୍ଧୁ, ଆଜିକାଲି ଆଉ କାହାରି ଉପରେ ଭରସା ନାହିଁ ହୋ। ଯାହା ହେଲା ହେଲା, ଇଏ ପାଣିପାଗ କଥା ଦେଖୁନାହାନ୍ତି, ଖାଲି ଲଘୁଚାପ ଉପରେ ଲଘୁଚାପ। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ଗରମ ହେଉଛି, କେତେବେଳେ ଶୀତ ହେଉଛି, କିଛି ଠିକଣା ନାହିଁ। ଫୋନ, ସରି, ବିରକ୍ତି ଲାଗେ ବା। ହ୍ୟାଲୋ, କ'ଣ ମେଡ଼ିକାଲକୁ ଯାଇଥିଲା, ଥଣ୍ଡା ଜ୍ୱର ହେଇଗଲା? ଏ କି ଗ୍ୟାସ୍ ପାଇଁ ଯାଇଥିଲା ବା ଡାକ୍ତର ଦେଖେଇବାକୁ, ଥଣ୍ଡା ଜ୍ୱର କେମିତି ହେଲା? ଡାକ୍ତରଖାନାରେ ପାଣିରେ ତା ଗୋଡ଼ ଖସିଗଲା। ଆଲୋ, ଡାକ୍ତରଖାନାରେ ପାଣି କୋଉଠୁ ଆଇଲା ବା? ବୁଡ଼ିକି ଅଛି। ହେ ପ୍ରଭୁ, କ'ଣ କହିବ କହିଲ, ଏତେ ଡାକ୍ତରଖାନାରେ ପାଣି ପଶିଲା, ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇ ସାରିଲା ପରେ ବି କେହି ସଚେତନ ହେଲେନି। ଏ ଭିଡ଼ିଓ ପଠେଇଲୁ, ଦେଖିବା କୋଉ ଡାକ୍ତରଖାନା। ମିଛୁଟାରେ କହୁନୁ ତ? ଆଉ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ହେଇଥିବ ମ। ହଁ, ଦେଖା ଦେଖା, ଭିଡ଼ିଓ ପଠା। ଆଲୋ ହଁ ଲୋ, ଏଠି ତ କ'ଣ ଚାରିଆଡ଼େ ପାଣି ହିଁ ପାଣି, ଗାଡ଼ି ସାଇକେଲ ସବୁ ତ ବୁଡ଼ିକି ଅଛି। ଆଲୋ, ଏଇଟା କ'ଣ ସତରେ ମେଡ଼ିକାଲ ନା କ'ଣ ବା? ହେଲେ ଦେଖୁନାହାନ୍ତି, ଲେଖା ହେଇଛି କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତା ମାନେ ମେଡ଼ିକାଲକୁ ରୋଗୀ ସାଙ୍ଗରେ ସମ୍ପର୍କୀୟ ଆସିଥିଲେ ବି ସିଏ ବି ରୋଗୀ ହେଇକି ଫେରିବ। ବନ୍ଧୁ, ଆଉ ଫେରିବ କାହିଁକି, ଏଇଠି ତ ଟ୍ରିଟମେଣ୍ଟ ହବ। ଆଉ ଆଜ୍ଞା, ଇଏ ତ ବାହାରର ଦୃଶ୍ୟ, ଟିକେ ମେଡ଼ିକାଲ ଭିତରକୁ ଚାଲନ୍ତୁ। ଆଲୋ ହେ, ସତେ ତ ଏଠି ତ କ'ଣ ପାଣି ଲହଡ଼ି ଭାଙ୍ଗୁଛି। ଦେଖୁନାହାନ୍ତି ମାଉସୀମାନଙ୍କର ଅବସ୍ଥା, ଯିଏ ଯାହାର ଶୁଖିଲା ଜାଗା ଟିକେ ଖୋଜୁଛନ୍ତି ଆଶ୍ରୟ ପାଇଁ। ଏଇଠି ମାଉସୀମାନେ ଚିନ୍ତା କରନ୍ତୁନି, ଚିନ୍ତା କରନ୍ତୁନି। ମାନେ ଆମ କହିବା କଥା କ'ଣ କି, ତମମାନେ ଯୋଉଠି ଅଛ ଏକଦମ ସୁରକ୍ଷିତରେ ଅଛ। ଏଇଠି ତମକୁ ଥଣ୍ଡା ଜ୍ୱର ହବ, ଆଉ ଏଇଠି ହିଁ ତମକୁ ମେଡ଼ିସିନ ଦିଆହବ। ତେଣୁ ଏଇଠି ହିଁ ସୁସ୍ଥ ହେଇକି ଘରକୁ ଫେରିବ, ଟେନସନ୍ ନାହିଁ। ତେଣୁ ନୋ ଟେନସନ୍। ଆ ନା ମ, ଟେନସନ୍ ନ ନେଲେ କେମିତି ହବ? କିଏ ନେବ ଟେନସନ୍? ଭାଇ ଡାକ୍ତର ବାବୁ। ଆଲୋ, ସିଏ ମେଡ଼ିକାଲରେ କୋଉଠି ବସିକି ଆଙ୍କୁ ଟ୍ରିଟମେଣ୍ଟ କରିବେ ବା? ଦେଖୁନାହାନ୍ତି, ସମୁଦ୍ର ଭିତରେ ଡଙ୍ଗାରେ ବସିକି ତଳକୁ ଚାହିଁବା ଯାହା, ଇଏ ମେଡ଼ିକାଲରେ ଚେୟାରରେ ବସିକି ତଳକୁ ଚାହିଁବାଟା ପୁରା ସେଇଆ। ବନ୍ଧୁଗଣ, ଇଏ ହେଉଛି ସିଜିନାରୀ ଫ୍ୟାସିଲିଟି। ହଁ ରେ ଭାଇ, ସିଜିନ୍ ଅନୁସାରେ ଲୋକଙ୍କୁ ଯଦି ଫିଲ୍ ନହେଲା, ସେଇଟା କି ସିଜିନ୍ କହୁନାହାନ୍ତି? ବର୍ଷା ଦିନରେ ପାଣିର ଫିଲିଙ୍ଗସ୍ କିମ୍ବା ନଈ ବଢ଼ିର ସିନ୍ ଯଦି କ୍ରିଏସନ୍ ନହେଲା, ତାହେଲେ ବର୍ଷା ଦିନଟା ବି ଫିକା ଫିକା ଲାଗିବ ହୋ। ସେଇଥିପାଇଁ ମେଡ଼ିକାଲ ପରିସରରେ ଏମିତି ସୁବିଧା କରାହେଇଛି। ମାର ତାଳି। ଖାଲି ମାଛ ଜାଆଁଳ 2-4 କିଲୋ ଆଣି ଛାଡ଼ିଦେଲେ ଆଉ ସେମାନେ ବି ନିଜ ନିଜ ସ୍ୱାସ୍ଥ୍ୟକୁ ନେଇକି ଫିଟ୍ ରହିବେ, ଆଉ କୌଣସି ରୋଗ ବି ତାଙ୍କୁ ଛୁଇଁ ପାରିବନି। ଔଷଧ ବାସନାରେ ତାଙ୍କୁ ତ ରୋଗ ପାଖ ମାଡ଼ିବନି ଆଉ।
ହେ ପ୍ରଭୁ, ହେ ପ୍ରଭୁ, ଶୁଣ ଥରେ।
ବନ୍ଧୁ, ଆମ ନାରାୟଣ କହୁଥିଲା କ'ଣ କି, ଘରେ ଯଦି ପାଣି ପଶେ ତାହେଲେ ଆମ ଲୋକମାନେ କ'ଣ କରନ୍ତି? ପାଖ ସ୍କୁଲ କି ମେଡ଼ିକାଲରେ ଆଶ୍ରୟ ନିଅନ୍ତି। ଆଉ ଯଦି ମେଡ଼ିକାଲ କି ସ୍କୁଲରେ ପାଣି ପଶିଲା, ତାହେଲେ ଭାଇ କେବଳ ଦୈବ ହିଁ ସାହା। ବନ୍ଧୁ, ଏ ଦୃଶ୍ୟ ଦେଖିବାକୁ ମିଳୁଛି ବାରିପଦା ସ୍ଥିତ ମୋରଡ଼ା ବ୍ଲକର ମୁଖ୍ୟ ଚିକିତ୍ସାଳୟରେ ଥିବା କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏମିତିଆ ମେଡ଼ିକାଲକୁ ଯେଉଁ ରୋଗୀ ଆସିବ, ରୋଗୀ ତ ରୋଗୀ ଆଜ୍ଞା, ରୋଗୀ ସାଙ୍ଗରେ ଯେଉଁ ସୁସ୍ଥ ଲୋକଟି ଆସିଥିବ ସିଏ ବି ରୋଗୀ ହେଇକି ଘରକୁ ଫେରିବ।